ନୀଳାମ୍ବୁ ଚିଲିକାର ସମ୍ମୋହନରେ ଆକର୍ଷିତ ହୋଇ ଦୀର୍ଘ ପଥ ଅତିକ୍ରମ କରି ଆସୁଥିବା ବିଦେଶୀ ପକ୍ଷୀ ଏଠାରେ ନିରାପଦ ନୁହନ୍ତି। 16 ନମ୍ବର ଜାତୀୟ ରାଜପଥ ରାତାମାଟି ଛକ ନିକଟରୁ ଶନିବାର ବିପୁଳ ସଂଖ୍ୟାରେ ମୃତ ପକ୍ଷୀ ଉଦ୍ଧାର କରାଯାଇଛି। ଶତାଧିକ ମୃତ ପକ୍ଷୀଙ୍କୁ ରାସ୍ତା ପାର୍ଶ୍ୱରେ କିଏ ପକାଇଲା? ବନ୍ୟପ୍ରାଣୀ ବିଭାଗ ଏହି ପକ୍ଷୀଙ୍କୁ ମାରିଥିବା ଶିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବେ ନୂଆବର୍ଷ ଆସୁଥିବାରୁ ଏବଂ ବଡ଼ ବଡ଼ ନାମୀ ଦାମୀ ହୋଟେଲ ତଥା କ୍ଲବ ଏବଂ ଧନୀ ଧାନିଢ୍ୟ ମହଲରେ ଏହାର ଚାହିଦା ଥିବା ଆଲୋଚନା ହେଉଥିବା ବେଳେ ଏସବୁ ପକ୍ଷୀଙ୍କୁ ବିଭିନ୍ନ ଉପାୟରେ ଶିକାରୀମାନେ ମାରି ସେମାନଙ୍କ ନିକଟରେ ପହଞ୍ଚାଇବାର ସୁବନ୍ଦୋବସ୍ତ ହେଉଥିବା ଅଭିଯୋଗ ହେଉଛି। ଏଥିରେ କିଛି ଉଚ୍ଚ ପଦରେ ଥିବା ପୋଲିସ ଓ ବନ କର୍ମଚାରୀ ଥିବା କଥା ମଧ୍ୟ କୁହାଯାଉଛି। ରାତାମାଟି ଛକରୁ ଶତାଧିକ ମୃତ ପକ୍ଷୀଙ୍କ ମୃତଦେହ ଠାବ କରାଯାଇଛି। ଚିଲିକା କୂଳଠାରୁ ରାତାମାଟି ଛକ ଅତି କମରେ 15 କିଲୋମିଟର ହେବ। ଏତେ ଦୂରକୁ ଏତେ ସଂଖ୍ୟାର ପକ୍ଷୀ ବିନା ଗାଡ଼ିରେ ଆଣିହେବନି। ଏତେ ଚଢ଼େଇ କିଏ ମାରୁଛି, କେଉଁଠି ବିକ୍ରି କରାଯାଉଛି, ତାହା ତଦନ୍ତ ସାପେକ୍ଷ। ଏଥିପାଇଁ ଏକ ରାକେଟ କାମ କରୁଛି। ବ୍ୟବଚ୍ଛେଦ ପରେ ମୃତ ପକ୍ଷୀଗୁଡ଼ିକୁ ପୋତାଯାଇଛି।
ଚଳିତ ବର୍ଷ ଆରମ୍ଭରୁ 45ଟି ମୃତ ପକ୍ଷୀ ପୂର୍ବରୁ ଜବତ କରାଯାଇଥିବା ବେଳେ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1970 ଧାରା 9 ଏବଂ 49 ଅନୁଯାୟୀ ପକ୍ଷୀ ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ କେସ୍ ରୁଜୁ କରିବାରେ ନିୟମ ରହିଛି। ପୁଣି ଏହି ଆଇନ ଧାରା 51 ଅନୁଯାୟୀ 3ରୁ 7 ବର୍ଷ କାରାଦଣ୍ଡର ବ୍ୟବସ୍ଥା ଥିଲେ ମଧ୍ୟ ଏହି ରେଞ୍ଜ ଇଲାକାର କୌଣସି ଅପରାଧୀ ଶିକାରୀଙ୍କୁ ଏପରି ଦଣ୍ଡ ମିଳିବାର ନଜିର ଆସିନାହିଁ। ଆବଶ୍ୟକ ସଚେତନତା ଓ ସୁରକ୍ଷାକର୍ମୀଙ୍କ ଅଭାବରୁ ମାତ୍ରାଧିକ ପକ୍ଷୀ ଶିକାର ବଢ଼ି ଚାଲିଛି। ଫାଶ ଓ ଗୁଳି ଅପେକ୍ଷା ଖାଦ୍ୟରେ ବିଷ ପ୍ରୟୋଗ କରି ପକ୍ଷୀ ହତ୍ୟା କରିବାର ଦାନବୀୟ କୌଶଳକୁ ଏବେ ଶିକାରୀମାନେ ଆପଣାଉଛନ୍ତି। ଫସଲରେ ପୋକ ମାରିବାକୁ ମିଳୁଥିବା ଫ୍ଲୋରାଡନ୍ କୀଟନାଶକକୁ ପକ୍ଷୀଙ୍କ ଖାଦ୍ୟରେ ମିଶାଇ ଚିଲିକା ନାସି ଅଞ୍ଚଳରେ ଥୁଆଯାଉଛି, ଯାହାକୁ ଖାଇ ଶହ ଶହ ପକ୍ଷୀ ମରୁଛନ୍ତି। ଶିକାରୀ ବିଷ ଥୁଆ ସ୍ଥାନରୁ କେତୋଟି ମଲା ପକ୍ଷୀ ଗୋଟାଇ ଆଣୁଥିବା ବେଳେ ବିଷ ଜ୍ୱାଳା ସହି ନପାରି ପଲ ପଲ ପକ୍ଷୀ ଏଣେତେଣେ ପଡ଼ି ମରୁଛନ୍ତି। 11 ବର୍ଗ କିଲୋମିଟର ହ୍ରଦର ବାଲୁଗାଁ ଚିଲିକା ବନ୍ୟପ୍ରାଣୀ ଖଣ୍ଡକୁ ବାଲୁଗାଁ, ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ା ଏପରି ପାଞ୍ଚଟି ରେଞ୍ଜରେ ବିଭକ୍ତ କରାଯାଇଛି। ଟାଙ୍ଗି ରେଞ୍ଜରେ ଅଧିକ ପକ୍ଷୀ ଶିକାର ହେଉଥିବା ବେଳେ ଅନ୍ୟ ଚାରୋଟି ରେଞ୍ଜରେ କାଁ ଭାଁ ପକ୍ଷୀ ଶିକାର ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ବିଦେଶାଗତ ପକ୍ଷୀମାନଙ୍କର ମାଂସ ଭକ୍ଷଣ ଦ୍ୱାରା ବାର୍ଡ ଫ୍ଲୁର ବ୍ୟାପିବାର ଆଶଙ୍କା ରହିଛି ବୋଲି ଚିକିତ୍ସା ବିଜ୍ଞାନୀମାନେ କହୁଛନ୍ତି। ବିରଳ ପ୍ରଜାତିର ବିଲୁପ୍ତ ହୋଇଯାଉଥିବା ପକ୍ଷୀଙ୍କୁ ବଞ୍ଚାଇବା ପାଇଁ ମାନବ ସମ୍ବଳ ବୃଦ୍ଧି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବେଶବିତ୍ମାନେ ମତ ଦେଉଛନ୍ତି।